ଭଗବାନ ନାରାୟଣଙ୍କୁ ଏହି ସମୟରେ ଭଗବାନ ନାରାୟଣ ବିଚାର କଲେ, କହିଲେ ବ୍ରାହ୍ମଣ ପୁଅଟା ଯଦି ଯାଇକି ବଳି ପଡ଼ିବ କ୍ଷତ୍ରିୟ ମାନଙ୍କ ଉଦ୍ଦେଶ୍ୟରେ, ତାହେଲେ ରସା ରସାତଳ ହେଇଯିବ, ଇଏ ବସୁଧା ରହିବନି। ତେଣୁକରି ଆଜ୍ଞା ଉର୍ବଶୀ ନିକଟେ ହରି ହେଲେ ଉପଗତ। ଦେଖି ଉର୍ବଶୀ ପ୍ରଭୁଙ୍କୁ କଲା ପରିପାତ। ଦେଖନ୍ତୁ ଆଜ୍ଞା, ଯାଇକି ଉର୍ବଶୀ ପାଖରେ ପହଞ୍ଚିଗଲେ ଭଗବାନ ନାରାୟଣ। କହିଲେ, ଉର୍ବଶୀ, ଏ ବ୍ରାହ୍ମଣର ପୁଅ ତୁ ଧରି ଯାଉଛି ଭୀମର ହିଡ଼ିମ୍ବିକର ପୁଅ ଘଟୋତ୍କଚ, ନେଇକି ତାକୁ ବଳିଦାନ ଦେଇଦବ। ଇଏ ବ୍ରାହ୍ମଣ ପୁଅ ଯଦି ବଳିଦାନ ପଡ଼ିଯାଏ, ରସା ରସାତଳ ହେଇଯିବ, ଇଏ ବିଶ୍ୱ ରହିବନି, ସୃଷ୍ଟି ଧ୍ୱଂସ ହେଇଯିବ। କାରଣ କାହିଁକି ନା ବ୍ରାହ୍ମଣ ହେଉଛନ୍ତି ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ, ବ୍ରାହ୍ମଣ ହେଉଛନ୍ତି ଦେବତା। କଳିଯୁଗରେ ଆଜ୍ଞା ଆମେ କିଛି ମାନୁନେ, ତେଣୁକରି ଏଭଳି ବିପଦର ସମ୍ମୁଖୀନ ହଉଛେ। ତେଣୁକରି ଦୈବାଧୀନ ଜଗତ ସର୍ବ, ମନ୍ତ୍ରାଧୀନ ଚ ଦେବତା, ସେ ମନ୍ତ୍ରା ବ୍ରାହ୍ମଣାଧୀନା, ଇଏ ତସ୍ମାତ ବ୍ରାହ୍ମଣ ଦୈବତମ୍। ଦୈବାଧୀନ ଜଗତ ସର୍ବ, ଇଏ ଜଗତ ଆଜ୍ଞା ଦେବତାଙ୍କର ଅଧୀନ। ଦେବତା ମାନେ ମନ୍ତ୍ର ଅଧୀନ, ମନ୍ତ୍ରାଧୀନଶ୍ଚ ଦେବତା। ଇଏ ମନ୍ତ୍ର ବ୍ରାହ୍ମଣଙ୍କର ଅଧୀନ। ବ୍ରାହ୍ମଣଙ୍କ ଆଜ୍ଞା ନାରାୟଣଙ୍କ ପାଖରେ ଆପଣ ଭୋଗରାଗ ଥୋଇ ଦେଇଥିଲେ ନାରାୟଣ ପାଇଥାନ୍ତେ? ଜଣେ ବ୍ରାହ୍ମଣ ଆସିଲେ, ସିଏ କଣ ମନ୍ତ୍ର ବୋଲିଲେ, ଆବାହନ ସଂସ୍ଥାପନ କଲେ ପ୍ରଭୁଙ୍କ। ଆଜ୍ଞା ଯଜମାନ ମହୋଦୟ ଅନେକ ଭୋଜି କରିଛନ୍ତି, ଆପଣ ନ ଡାକିଲେ ଯିବେ ଆପଣ? ଆପଣ ଯଦି ଆଜ୍ଞା ନ ଡାକିବେ ବିନୟ ଭାବରେ, ଭାଇ ଆସନ୍ତି, ପ୍ରସାଦ ସେବନ କରିଦେବା, ତାହେଲେ ଆପଣ ଯିବେ ନା ଆଉ? ଆପଣ ନ ଡାକିଲେ ଆଜ୍ଞା ସେ ଭୋଜି ଆଜ୍ଞା ଗାଁ ଯାକ ପାଇଁ କଲେ ମଧ୍ୟ ଯିବ ଜଣେ ଲୋକ?
କଣ ପୋଡି ଯାଉଛି, ଆମେ ଯିବୁ?
କେହି ଯିବେନି। ପ୍ରଭୁଙ୍କ ପାଖରେ ଆଜ୍ଞା, ଦେବତାଙ୍କ ପାଖରେ ବ୍ରାହ୍ମଣ ଆବାହନ କଲେ ଦେବତା ଆଜ୍ଞା ଗ୍ରହଣ କରନ୍ତି। ତେଣୁ କରି ଆଜ୍ଞା କହିଲେ ଭାଗବତରେ ଅତି ବଡି ଜଗନ୍ନାଥ ଦାସ, ବ୍ରାହ୍ମଣ ମୁଖେ ମୋ ଆହାର। ବ୍ରାହ୍ମଣ କଲେ ଅପରାଧ, ଆଉ ବେଗେ ବନ୍ଦିବ ତାଙ୍କ ପାଦ। ବ୍ରାହ୍ମଣ ମୁଖେ ମୋ ଆହାର, ବିପଦ ଖଣ୍ଡଇ ତାହାର। ଆଜ୍ଞା ଭଗବାନ କହିଲେ ବ୍ରାହ୍ମଣ ମୁଖରେ ମୋ ଆହାର, ବ୍ରାହ୍ମଣ ତା ମୁହଁରେ ମନ୍ତ୍ର ଉଚ୍ଚାରଣ କଲେ ଭଗବାନ ଗ୍ରହଣ କରନ୍ତି। ତେଣୁକରି ବ୍ରାହ୍ମଣ କଲେ ଅପରାଧ, ବେଗେ ବନ୍ଧିବ କାହିଁକି?
ତାଙ୍କ ପାଦ। କାହିଁକି?
ନା ବ୍ରାହ୍ମଣ ଯଦି ଆଜ୍ଞା ରାଗ କରିକି ଆପଣଙ୍କୁ ଅଭିଶାପ ଦେଇଦେବେ, ତାହେଲେ ବ୍ରହ୍ମ ଅଭିଶାପ ଯଦୁବଂଶ ଭଗବାନଙ୍କର ବଂଶ ଧ୍ୱଂସ ହେଇଗଲା, ନିବଂଶ ହେଇଗଲା।
ଧ୍ୱଂସ।
ତେଣୁକରି ବ୍ରାହ୍ମଣ ଅଭିଶାପ ଦେବା ପୂର୍ବରୁ ତାଙ୍କ ପାଦ ଦିଟାକୁ ଧରି କ୍ଷମା ମାଗିନେବେ। ଭଗବାନ କହିଲେ, ହେ ଉଦ୍ଧବ, କହିଲେ ବ୍ରାହ୍ମଣ ମୁଖେ ଯେବେ ଭକ୍ଷେ ମୁହିଁ ତା କହିଲେ ବ୍ରାହ୍ମଣ ଯଦି ମୁଖରେ ଭକ୍ଷଣ କରେ, ମୁହିଁ ତା ଭକ୍ଷଇ ପ୍ରତ୍ୟକ୍ଷେ।
ପ୍ରତ୍ୟକ୍ଷେ।
ଅର୍ଥାତ ବ୍ରାହ୍ମଣକୁ ଯଦି ଆଜ୍ଞା ଆପଣ ଭୁରି ଭୋଜନ ଦେବେ, ତାହେଲେ ଭଗବାନ ମଧ୍ୟ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ନିଜେ ନାମ ମାହାତ୍ମ୍ୟ ଗୀତରେ ଭଗବାନ ଶ୍ରୀକୃଷ୍ଣ ସେଦିନ କହିଲେ, ହେ ଦିତି କୃଷ୍ଣ ଅର୍ଜୁନ, ହେ ପାର୍ଥ, ଯସ୍ତୁ ମାଂ ପରାୟା ଭଗତ୍ୟା ସହ ଆରାଧୟତୁ ଇଚ୍ଛନ୍ତି ସହ ସଦା ପୂଜୟତେ ବିପ୍ରାଃ ଏବଂ କୃତେ ଭବାମ୍ୟହ। ଯସ୍ତୁ ମାଂ ପରାୟା ଭକ୍ତ୍ୟା, କହିଲେ ଯେଉଁ ଭକ୍ତ ତାର ଉତ୍କୃଷ୍ଟ।
ଭକ୍ତି ଦ୍ୱାରା ମତେ ସନ୍ତୁଷ୍ଟ କରି ମୋର ଆଶୀର୍ବାଦ ଲାଭ କରିବାକୁ ଚାହୁଁଛି, ମୋର କୃପା ପାଇବାକୁ ଚାହୁଁଛି, ସହ ସଦା ପୂଜୟତେ ବିପ୍ରା। ସେ ମତେ ଡାକିବା ଦରକାର ନାହିଁ, ମତେ ଭଜନ ଅର୍ଚ୍ଚନ କୀର୍ତ୍ତନ କରିବା ଦରକାର ନାହିଁ। ସେ ଯଦି ବ୍ରାହ୍ମଣ ମାନଙ୍କର ପଦାବ୍ଜକୁ ସେବା କରେ, ସେ ବ୍ରାହ୍ମଣ ମାନଙ୍କୁ ଭୁରି ଭୋଜନ ଦିଏ, ବ୍ରାହ୍ମଣ ମାନଙ୍କୁ ଭକ୍ତି କରେ, ଶ୍ରଦ୍ଧା କରେ, ବିଶ୍ୱାସ କରେ, ସନ୍ତୁଷ୍ଟ କରିପାରେ, ସ୍ୱତଃ ପ୍ରଭୂତ ଭାବରେ ମୋର କରୁଣା ତା ଉପରେ ରହିଯାଏ। ବିପ୍ର ଭୋଜନେ ଦୋଷ ଯେତେ, ସେ ନୁହେଁ କୋଟି ଯଜ୍ଞ ମତେ, ସେ ନୁହେଁ କୋଟି ଯଜ୍ଞ ମତେ,
ସେ ନୁହେଁ କୋଟି ଯଜ୍ଞ।
ତେଣୁକରି ବ୍ରାହ୍ମଣ ପୁଅକୁ ରକ୍ଷା କରିବାର ଦାୟିତ୍ୱ ଉର୍ବଶୀ ତୋର। ଯଦି ବ୍ରାହ୍ମଣ ପୁଅକୁ ଏ ଘଟୋତ୍କଚ ନେଇ ବଳି ପକେଇ ଦିଏ କ୍ଷତ୍ରିୟ ମାନଙ୍କର ଉଦ୍ଦେଶ୍ୟରେ, ଏ ରସାର ତଳା ତଳା ହୋଇଯିବ, ଏ ରସା ରହିବନି, ପୃଥିବୀ ରହିବନି, ବିଶ୍ୱ ଧ୍ୱଂସ ହେଇଯିବ। ତେଣୁକରି କାହିଁକି ନା ବ୍ରାହ୍ମଣ ହେଉଛନ୍ତି ଦେବତା। ବ୍ରାହ୍ମଣ ପୁଅକୁ ତୁ ବର୍ତ୍ତମାନ ରକ୍ଷା କରେ। ବିଷ୍ଣୁଙ୍କର ମାୟା ଜାଲ ଆଜ୍ଞା ଖେଳିଗଲା, ବିଷ୍ଣୁଙ୍କର ମାୟା ବଳରେ ଉର୍ବଶୀ ଯାଇ ପହଞ୍ଚିଗଲା ଆଜ୍ଞା ପୁଷ୍କରିଣୀର ତୀରରେ।